ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଉ ଏଇଟା ନେଇକା ମୋର୍ ମା ଘରେ ଏଇଟା ସକାଳେ ଯେତେବେଳେ ଆମେ 7:30 କି 8 ବଜେ ଯେତେବେଳେ ଉଠିଲୁ, ମୋର୍ ମା ଲାଗି ଯାଉଛୁ ଆମେ ପିଆଜ ଘିଚି, ମୋତେ ଯେନ୍ଟାକି ଦେବାର୍ ଲାଗି, ମୁଇଁ ଯେନ୍ଟା ନେଇକିରି ଆସ୍ବାର୍ ଲାଗି ନେଇକା ମୋତେ ଏଇଟା ପିଆଜ ଘିଚିବାର୍ ଲାଗି ସେ ଯାଇଥିଲା। ଆଉ ଏଇଠି ନେଇକା ଟିକେ ନ ଜାଗା ଥିଲା, ଆଉ ଏତେ ବଡ଼ ବଡ଼ ପିଆଜ ମାନେ ଯେ କହନା, ପୁରା ଘିଚିବାର୍ ଲାଗି ପୁରା ଖୁସି ଲାଗି ଯାଉଥିଲା। ତ ଏଇଟା ମୋର୍ ମା ଘରକେ ଆସିଛି ଯେ ଗୋଟେ ଦିନ ବି ଫୁର୍ସତ ନାଇଁନ। ରାଉରକେଲା ଘରେ କାମ ଏନ୍ତା ଚାଲିଛି। ବାପା ମା ମେଡ଼ିକାଲରେ ରହୁଛନ୍ତି କି ନାଇଁ ସବୁବେଳେ। ତ ଏଇଟା ମା ଆସିଛି ଟିକେ ଲାଗି, ତ ହେଥିଲାଗି କହିଲା କି ନାଇଁ, ଲେସୁନ୍ ମାନେ ଘିଚି ଦେମା ଆହୁରି ପିଆଜ ମାନେ ଘିଚି ଦଉ, ନାଇଁ ତ ଗାଈ ମାଡ଼ି ଦଉଛନ୍। ଗାଈ ମାଡ଼ି ଦେଲା ପରେ ନେଇକା ପିଆଜ ମାନେ ଖରାପ ହେଇଯାଉଛି ଆଉ ଲେସୁନ୍ ମାନେ ବି ଫାଟି ଫାଟି ଯାଉଛି। କିନ୍ତୁ ତ ମା ଲାଗି ଏଇଟା ଘିଚି ଘୁଚା ଦଉଁ। ଫେର୍ ସକାଳ ପାଇଲେ ମେଡ଼ିକାଲ, ଘର ମେଡ଼ିକାଲ ଘର ହେଇକିରି ମୋର୍ ମା ବି ବାୟା ହେଇଯାଉଛି। ଇଆଡ଼େ ଆମର୍ କବିତାର ଲାଗି ଟେନସନ୍, ବାପା ଲାଗି ଟେନସନ୍, ଇଆଡ଼େ ଘରର ଯେତେ ବାରି ବଗିଚା ଯେନ୍ ଆମର୍ କରିଥିଲେ ସେଟାର୍ ଲାଗି ବି ଟେନସନ୍। ଗାଈ ଗୁଆ ଇଏ ସିଏ କରିଦଉଛନ୍, ଖାଇ ଖୁଆ ଦଉଛନ୍ ଯେ ଚାରିଆଡ଼ୁ ବାଡ଼ା ଦେଇଛନ୍, ତାର୍ ଜାଲି ଦେଇଛନ୍, ଫେର୍ ବି ନିକା କେନ୍ ଆଡ଼ୁ ଗୋଟେ ଗୋଟେ ଗାଈ ଆସିକିରି ଖାଇ ଖୁଆ ଦଉଛନ୍ ଯେ କିଏ ଜାନେ। ମୋର୍ ମା ପୁରା ବାୟାଣୀ ହେଇଯାଏସି ଗାଈ ଗୁଆ ଖାଇଦେବେ ବେଲେ। ଆଉ ଏଇ ଯେନ୍ ପିଆଜ ଖୁଡ଼ୁଛନ୍ ନିକା, ଏଇଟା ମୁଇଁ ନେଇକିରି ଯିମି। ତ ଏଇଟା ମୋର୍ ଲାଗି ଖାଲି। ଆଉ ଏତ୍କି ଟିକେ ଜାଗାରେ ନିକା ଦୁଇ ତିନି ଟପ୍ ବାହାରିଗଲା। ପିଆଜ ମାନେ ବହୁତ ବଡ଼ ବଡ଼ ହେଇଛି। ଗୋଟେ ପିଆଜ ତ ଜଣେ ଏକଟିଆ ଭଲରେ ଖାଇ ନାଇଁ ପାରେ, ଏତେ ବଡ଼ ବଡ଼ ହେଇଛି ଯେ। ଆଉ ଛୋଟ ଛୋଟ ମିଅ ମିଅଟା ମାନେ ନିକା ହେଟା ଖୁଳୁଛି ମୋର୍ ମା, କାଳେ ଭିତରେ ରହିଗଲା କାଁ ବୋଲିକିରି। ଆଉ ଆମର୍ କବିତା ବୋଲছে କି ମତେ କିଏ ସୁନା ମାଗଲେ ପଛେ ମୁଇଁ ଦେଇଦେବି, ମତେ ପିଆଜଟେ ମାଗଲେ ମୁଇଁ ନାଇଁ ଦିଏ ବୋଲছে। ବୋଲେ ଆମର୍ କବିତା ଏତେ କଞ୍ଜୁସ ଯେ କାଣା କହେବ। ବୋଲେ ସେ ପିଆଜ ତାର୍ ଜୀବନ ସେଟା। ଆଉ ମୁଇଁ ଏଇ ବଡ଼ ବଡ଼ ପିଆଜ ମାନେ ନେମି ବୋଇଲାକେ କବିତା ମୁହଁ ଶୁଖେଇ ଦଉଛି। ମଜାକରେ ମଜାକରେ।
ଧନିଆ ପତ୍ର ଟିକେ ଖାଇବା ଲାଗି ମରିଯାଉଛି। ଧନିଆ ପତ୍ର ଏଠି ଫୁଲ ଫୁଟିକି ଛେଚରା ହେଇଯାଉଛି।
ସେଠି ମିଳେ ନାହିଁ, ବାୟା ହେଇଯାଏ ମୁଇଁ।
ମିଳେ ଯେ ସେଟା ସେ ଟାଉନ ଗୁଡ଼ା ଗନ୍ଧି ନାଇଁ ହୁଏ।
ନାଇଁ, ମତେ ବି ମୁଇଁ ଏଠୁ ନାଇଁ ନିଏ, ଆଉ ସେଠି ଗଲେ ପିଟି ହୁଏ ଖାଲି।
ଯେ ନାଇଁ ମିଳବାଟା ମିଳିଲେ ବି ସେଟା କାଣା କି ନକଲିଟା, ଏଇଟା ଅରିଜିନାଲଟା। ଏଇଟା ସବୁ ଲେସୁନ ଯାକ।
ହୁଁ।
ଏ ମାମା, ଏତ୍କି ନ ପିଆଜ।
ବୋଇଲା।
ହଁ।
ଆଉ ନାଇଁ ନିଏ ବୋଇଲା ନାଇଁ।
ହଇ।
ମୁଇଁ ଭାବୁଥିଲି ଗୋଟା ପଟିଟା ବୋଲେ ତ ମୋର ମାନେ ଗଲା। ଏଡ଼ିକି କଣ ଅଛି ସେଟା ଚାପଡ଼ ବି ଟିକର ନାଇଁ ନା। ମୋର ଶୁଭମ ଶୋଇଲେ ବି ନାଇଁ ହୁଏ।
ବଡ଼ ବଡ଼ ଫଳିଛି ଏଗା।
ନାଇଁ କିଛି ରସୁଣ ଖାଲି ପିତକୁନୁଗା ହେଇଛି।
କିଛି
ପିତକୁ ନୁଗା ହେଇଛି ହେଲେ ଆହୁରି ଫଳ ବରା।
କିଏ ଜାଣି ଟୁଙ୍କି ଦଉଁ।
ହଁ, ଆଉ
ଏଟା କେତେ କେଜି ହବା?
ଏ ଭଗବାନ, ଦେଖ ମତେ, ମୁଇଁ କିରା ପିନ୍ଧିକି ଆସିଛି।
ଚିନ୍ତା ନାଇଁ କରବୁ।
କାଣା ଉଲ୍ଟିଆ।
ଉଲ୍ଟା। ରସୁଣ ଭଲ ନାଇଁ ହେଲା ଏଥର ଏନ୍ଦିଲେ।
ହେଇଯିବ ଆଉ।
ଯାହା ହେଲା ଆଉ ଭଲ ବେଲେ କିଆ କରିବି, ବଡ଼ା ଯତ୍ନ କର କରାହେଲା ତ।
କାହିଁରେ ଭାତ ବସେଇ ମା କୁହ।
ବସା ଏକାଥର ଆଉ କେତେ।
ସେଇ ପଛ ଆଡ଼େ ଦେଇଥା ଯେ ହେଟା ଗୁଛା ଗୁଛା କରି ହେବ। ଆଉ ଝିଣ୍ଟିଲେ ହେବା କେତେ ଗୁଥେଇବୁ। ଯାଉଛି କି?
ଯାଉନା ଆଉ ଘଡ଼ିଏ ଯାଉ ଘିଚିଦେବ ଗମ ଗମ ଖାଇବ।
ବସୁରା ଟିକେ।
ଜୋର ଲଗା କି
କାଠି
ନାଇଁ ପିଏ ଲୋ ମାମି ଚା।
ଘରେ ରହିବ ଆଜି ବାନ୍ତି ନାଇଁ କର।
ନାଇଁ ପିଏ, ମୁଇଁ ବାନ୍ତି କରିପାରେ ନାଇଁ ଆଉ ଚା ପିଏ।
ହେଗା ଇଆଡ଼େ ଦେଇଥିତ ଫୁଟଲା ଆଡ଼େ ସିଆଡ଼େ ସାରିଦେଲା।
ବାପା କି ଯାଏ ଦାସରା ଏବେ ଗିଡ଼ିବି।
କାଠି କରିଦେଲୁ ଖାଇଟା।
ଆଉ କିରା ଏତେ ଜଲ୍ଦି ଘଷି ଦେଲୁ ଚା ଟିକେ ନାକି ଭଗବାନ ପ୍ରଭୁ।
ତାର ଗାଡ଼ି ଗଲା ଗୋଟେ ପିଇବି କି କିରା।
ବୋଲେ ଚା ଲାଗି ବୋଲେ କାଠିଟା ପୁରା ଭର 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 କରିଦେଲୁ।
ସେଇଟା କରବ କି?
ହଁ।
ଭଗବାନ।
ମୁଁ ଯାଉଛି ଖାଉ ନା ଯା, ମୁଁ ଯାଉଛି।
ଆସୁନ ଜଲ୍ଦି। ଆସ।
କହିବ ଯାଉଛି ମୁଁ ଚାରା ମାସରେ ରଖିଲା।
ହଁ ରେ ବୁଆରେ।
ବସିରା ଖାଲି ଆଣୁଛି।
ଏଡ଼କି ଲେସୁଣ ହେବାର କଥା ବେ, ଏଇପରି ହେବାର କଥା।
ହେଇଛି।
ତୋର ଭାଇରେ ତୋର ପଟିଟା ନାଇଁ ହେବାର।
ସେଟା ଅଇଁଠା ପଡ଼ିଥିବା ନାଇଁ।
ଆଉ ଏଠା କରୁଥିଲା କିରା ହେଲା ଗାଈର ହଗଲା ଗୁରା ଖାଇଲା ଢହର କିରେ ଖାଇଦିଅ।
କଣ ପିଅ। ବ୍ରସ୍ ନାଇଁ କଲେ କିଛି ନାହିଁ। ମାଷ୍ଟର ଚା ପିଇବା ପାଇଁ ବ୍ରସ୍ ଦରକାର। ମାଷ୍ଟରାଣୀ ଚା ପିଇବା ଲାଗି ବ୍ରସ୍ ଦରକାର।
ନାଇଁ ବୋ, ସେ ଏଥର କଫି ପିଇବୁ ଯ ଦେଖୁଛୁ କି ନାଇଁ?
କାଲି ଆମେ ବାଟରେ ବାହାରେ କଫି ଖୋଜୁଛନ୍ତି ପିଲା।
କାରଣ ଏଟା କଫିଠୁ ଆହୁରି ଷ୍ଟ୍ରଙ୍ଗ ଅଛି।
କଫି ଗୁଣ୍ଡ ଥିଲା ଯାହେଲେ ଗୋ।
କେନ୍ତି ଅଛି? ତମର ଖୁସିରେ
ହେଟା ହାରେ ଥିଲା ହନା ବୁଝି ହେଇଜନେ ଷ୍ଟାଣ୍ଡରେ।
ଜୋର ଲଗାଉଛି।
ଆରେ।
ସେଟା କୁଚି ହେବା ଯେ, କୁଚି ହେବା ଯେ। କାଲି ମା ହେ ଗୁଟେ ଜଣ ପତି ଥିଲା କି କେତେଟା ଅଛି କାଁ ବୋଲୁ ହେତ୍କି କବା କାଲି ବେଣ୍ଡ ବାଜଲ ଦେଖିବା ଏତ୍କି କରିଦେଲେ ମତେ ଟିକେ କିଛି ନାଇଁ ଲାଗୁ। ହେଟା ବଡ଼ା ଟାଣ ଲାଗୁଥିଲା ଯେ ତ। ଘିଚି ସରାଟା ହୁଏ ନାଇଁ ସେଟା ସେ ପତର ମାନେ ସବୁ ମରିଯାଇଛି, ଧରି ହୁଏ ନାଇଁ। କୁଦାଳିରେ କୁଡ଼ି କୁଡ଼ି କରବାକେ ପଡଲା। କେତେଟା କେଞ୍ଚି ବି ହେଇଛି।
ମୁଣ୍ଡ ବଥେଇଲେ ବି କରବାକେ ପଡବା।
ମୋର୍ ମା ଚା ଟିକେ ଆଣିଦେଲା କବିତା ଯେ ଇନେ ଗାଈ ଯେନ୍ ଅଛି ପାଣି ଦିଆ ହେଇଥିଲା କି ଏଇନେ ଦେଲା କୁଚକୁଚା କରି ଚା ପିଇଦେଲେ ସାଙ୍ଗେ ସାଙ୍ଗେ।
କିରା ହେଇଗଲା ହଡୁ।
ଭାବ ସେ ଚା ଲାଗି କେନ୍ତା ହେଇଯାଉଛି।
ସୁନ୍ଦରୀ।
କେତେବେଳେ ବେବି ସାବର କରାଯିବ ବୋଲ।
ଏ ମାମା, କୋଉଥିଲା କର ମୁଁ କହୁଛି।
ତା ଦୁଦୁଟା ଆଣିଲା।
ଛାଡ଼ ଛାଡ଼ ତ। ମାଷ୍ଟର ଚାଟା ପିଇ ସାରିଛି ନା ତମେ ଏଟା କହିଲ। ବସ ଟିକେ ଯ। ତମେ ମୁଇଁ କହିଥିଲି ଚଲେଇକିରା। ଏଟା
ଏ
ପୁରା ହେଡେ ନାଇଁ ବସ।
ମାଖନ ତ କରୁଛି ତ।
ହଁ, ଏଇ ଭିତର କାଟି।
ହେଁ ଦେବ ସତେ ନା
ମାଷ୍ଟର ଚା।
ମାଖଟା ଆଉ।
କାଉରା କାଉରା ହେଇଯାଇଛି।
ହେ ହଜାରେ କଷି ହେଲା ନା ଗୁଟେ ନାଇଁ ମଡି ଖାଇବା ରହିବାର ନାଇଁ।
ଏ ତାନା ରେ।
ଗୋଟେ ମଡି ନାଇଁ ଧରବାର।
ଏ 930।
ହଁ।
ଏଇଟା ଟିକେ ମତେ ଶିଖେଇଦବ କିନ୍ତୁ ଟିକେ।
ଜାନେ।
ହ୍ୟାଲୋ।
କେନ୍ତା କରି ଏଇଟା କାଣା ଯେ ମୋର ଅକଲ ଟିକେ ନାଇଁ ଏଇଟା।
ହ୍ୟାଲୋ। ଡିସଚାର୍ଜ ହେଇନି। ନାଇଁ, ଆମ ଘରକୁ ପଳେଇ ଆସିଛୁ। ନାଇଁ ଗୋ, ଦେଲେ ଡିସଚାର୍ଜ କାଲି ଦେଇଜନ, କାଲି ପୁଣି ଯିବୁ ଆଉ। ନାଇଁ, ଡିସଚାର୍ଜ କରିକିରି ଆଣିଲେ କହିକିନା ଆଉ ଅର୍ଜେଣ୍ଟ ଅଛି ଯିବି ବୋଲିକିରି କହକା ଆଡୁ ହଁ ବୋଇଲେ। ତମେ ବି ତ ସେମିତି ବତେଇଥିଲ, ଏମିତି କହିବ ବୋଲି କହିଥିଲ ନାଇଁ, କହିବ ହେଲେ ଦେଇଦେବେ ବୋଲି। ଆକ୍ଚୁଆଲିରେ 5 ଦିନ ଲେଖିଥିଲେ କାଜୁଆଲରେ ହେଲା, 5 ଦିନ ଲେଖିଥିଲେ ମ୍ୟାଡ଼ାମ। ତାରପରେ ସେଠୁ ଫାଇଲରେ ଦେଖିଲେ ଯେ 12 ତ ସୋମବାର ଦବ ନାଇଁ ତ ଶନିବାର ଦବ। ମତେ ଶନିବାର ଦିନ ହିଁ ଦେଇଦିଅ କହିଲି। ମନା କରୁଥିଲେ। ତାପରେ ସେଠୁ କହିଲି ଘରେ ଏମିତି ଏମିତି ପରିସ୍ଥିତି, ଆଉ କାଲି ଫେର ଯିବି ନା। ତମ ଘର ଡ୍ୟୁଟି? ଓହୋ, ଆଜି ଯିବନି ନାଇଁ କି?